ଅଡ଼ିଓ ଭାଇ, ଯିବା ଯିବା।
ସାର୍,
ସାର୍, ଆପଣ ପରିଚୟଟା ଟିକେ ଦେବେ।
ହଁ, Arun Kumar Pati, principal, Doon International School.
Sir, ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଯେଉଁ ନୂତନ ରେକର୍ଡ ସାମିଲ କରିଛନ୍ତି, କ'ଣ ସମ୍ପୂର୍ଣ୍ଣ ଘଟଣା ଏବଂ କେତେ ପରିଶ୍ରମ ଲାଗିଥିଲା ଏବଂ ଆପଣମାନେ କେତେ ଖୁସି?
ହଁ, ନିଶ୍ଚିତ ଭାବରେ ତ ବହୁତ ଖୁସି ଆମେ, କାରଣ ଏଇଟା ଗୋଟେ ରେୟାର ଆଚିଭମେଣ୍ଟ। ଏତେ ଛୋଟ ଛୋଟ ପିଲା, ଷ୍ଟାଣ୍ଡାର୍ଡ 2, 3, 4, 5 ପିଲା +3 ପାଠ ଗୁଡ଼ା ମନେ ରଖିବା ସେଇଟା ଏତେ ସହଜ କଥା ନୁହେଁ। କିନ୍ତୁ ଯାହା ହଉ, ଆମର ମେଣ୍ଟରଙ୍କର ତାଙ୍କର ତତ୍ତ୍ୱାବଧାନରେ ସେ ପିଲା ଗୁଡ଼ିକ ଖୁବ୍ କମ୍ ସମୟରେ, ମାନେ ଦିନେ ଦୁଇ ଦିନର ପ୍ରାକ୍ଟିସ୍ ଭିତରେ ସେମାନେ ଏତିକି କରିଦେଇଛନ୍ତି। ତ ତେଣୁ ଏଇଟା ଗୋଟେ ଆମ ପାଇଁ ସ୍ୱାଭାବିକ ଗୋଟେ ଖୁସି ହେବାର କଥା।
ବେସିକାଲି ସାଇଣ୍ଟିଫିକ୍ ନେମ୍ ମନେ ରଖିବା ଇଜି ହେଇନଥାଏ।
ଇଜି ହେଇନଥାଏ।
ଛୋଟ ପିଲାମାନଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ସେମାନଙ୍କ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ଛୋଟ ପିଲା। ଓଭିୟସଲି। ସତ କଥା କହିଲେ ଆମମାନଙ୍କୁ କିଛି ପରିଶ୍ରମ କରିବା ପାଇଁ ପଡ଼ିନଥିଲା। ସେ ପିଲାମାନେ ସେମିତି ତାଙ୍କୁ ଗୋଟେ କିଛି କୌଶଳ ବତାଗଲା କି ଯୋଉଟା ବହୁତ କମ୍ ସମୟରେ ସେଟା ତାଙ୍କର ଆୟତ୍ତରେ ରହି ଆସିଲା।
କେତେ ଜଣ ପିଲା ଆଚିଭମେଣ୍ଟ କଲେ?
ସେଥିରେ ହଁ, 40ରୁ 50 ପିଲା ପାର୍ଟିସିପେଟ୍ କରିଥିଲେ।
ପାର୍ଟିସିପେଟ୍ କରିଥିଲେ? ଅଥରାଇଜେସନ କିଏ ଦେଇଥିଲା?
ଅଥରାଇଜେସନ ତାଙ୍କର ତ ଯେମିତି ଅଛି, ଆମର ସେ ଅଟଳ ବାବୁ ତାଙ୍କର ଆମେ ଆପ୍ଲାଏ କରିଥିଲୁ, ତ ସେମାନଙ୍କର ରେକର୍ଡ଼ିଂ ତାଙ୍କୁ ପଠେଇଥିଲୁ, ସେମାନେ ଇଣ୍ଡିଆ ବୁକ୍ ଅଫ ରେକର୍ଡ ତାଙ୍କ ସାର୍ଟିଫିକେଟ୍ ତାଙ୍କ ପାଇଁ ଗୌରବ।
ଶ୍ରେୟ ଆପଣ ସ୍କୁଲର ପରିବେଶ, ଶିକ୍ଷକମାନଙ୍କ ପାଇଁ ନା ପିଲାମାନେ ତାକୁ ଆକ୍ସେପ୍ଟ କରି ତାକୁ ପ୍ରପର ୱେରେ ତାକୁ ଇଏ କରିଛନ୍ତି, ପ୍ରେଜେଣ୍ଟ କରିଛନ୍ତି।
କିନ୍ତୁ କଥା ହେଲା ପିଲାମାନେ ପିଲାମାନେ ଏଇଟା ଆମର ସେଇ ଯୋଉ କହୁଥିଲେ ସାର୍ଟିଫିକେଟ୍।
ପ୍ରତାପ କୁମାର ବେହେରା, ମୁଁ ଅଛି academic advisor, Doon International School.
ସାର୍।
Actually ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଆମକୁ, ମାନେ କନଷ୍ଟାଣ୍ଟଲି ତାଙ୍କୁ ମୋଟିଭେସନ୍ କରିବା। ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ଗ୍ରାଜୁଏସନ୍ ଲେଭେଲର ପାଠଟା, ଯେଉଁମାନେ କି ନିଟ୍ ପିଲା ବି ୟାକୁ ଫେଲ୍ କୁହନ୍ତି, କାରଣ ଏଇଟା ବାର ବାର ଭୁଲି ଯାଆନ୍ତି। ଆପଣ ପଚାରିବେ ବାୟୋଲୋଜିକାଲ ନେମ୍ ରିମେମ୍ବର କରିବା ଏତେ ଇଜି ଟାସ୍କ ନୁହେଁ। କିନ୍ତୁ ମୁଁ ଜାଣିଲି କି ଗୋଟେ ଛୋଟ ପିଲାକୁ ବି ଯଦି ଆମେ ପ୍ରପରଲି ଗାଇଡ଼ କରିପାରିବା, they can achieve everything else. Actually ଏ ଯେଉଁ ସବୁ ପିଲା ଦେଖନ୍ତୁ, ନିଟ୍ରେ ପିଲା 720 720 ରଖିଦେଉଛି। ଏମିତିକି ପିଲାମାନେ ଆଜିକାଲି ବହୁତ ସ୍ମାର୍ଟ ଅଛନ୍ତି। ଆପଣ ଭାବିବେ ଆମେ ମାନେ ଗ୍ରାଜୁଏସନ୍ ଲେଭେଲରେ ଯାହା ନ କରିପାରୁଥିଲୁ, ପିଲାମାନେ ବର୍ତ୍ତମାନ ବହୁତ ଫାଷ୍ଟେଷ୍ଟ। ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କିମ୍ବା ଡେଲି ଯେଉଁ ୟୁଜ୍ କରୁଛନ୍ତି, ଆମେ ଭାବିଲୁ କି ପିଲାମାନେ ଏନିଥିଙ୍ଗ କରିପାରିବେ। ତାପରେ ଯାହା ଆମେ ଅଟଲ ସାର୍ ଯେଉଁ ଆମର ଅଛନ୍ତି ଟ୍ରେନର୍ ମେନ୍, ସିଏ କହିଲେ, "ନାଇଁ ସାର୍, ଆପଣଙ୍କର ପିଲା ଗ୍ରାଜୁଏସନ୍ ପାଠଟା ଏଇଟା କେମିତି କରାଯିବ?" ନା ନାଇଁ, ପିଲା କରିପାରିବ, ଷ୍ଟାଣ୍ଡାର୍ଡ଼ 2 ପିଲାକୁ ଆପଣ ଆଣନ୍ତୁ। ତା that can be proven by now seen this.
sir, କୋଉ କ୍ଲାସ୍ରୁ ନେଇ କୋଉ କ୍ଲାସ୍ ପିଲା ଅଛି?
ଏଇଟା ଷ୍ଟାଣ୍ଡାର୍ଡ଼ 2ରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପିଲା ଅଛନ୍ତି। ଆକ୍ଚୁଆଲି ସେଇଟାକୁ ଗୋଟେ ପିଲାକୁ ସାର୍ ଦେଖନ୍ତୁ, ଯଦି ଆମେ ଗୋଟେ ପିଲାକୁ କହିବା ଆପେଲ୍, ତାହେଲେ ପିଲା ସବୁବେଳେ ଇମେଜରେ ଆସେ, ଇମେଜଟା ଆପେଲ୍, ରେଡ୍ ଆପେଲ୍ ଆସେ, APPLA ଆସେନି। ତେଣୁକରି ପିଲାଟା ଯେତେବେଳେ ଆମେ ସାର୍ ସେଇ ଅନୁଯାୟୀ ଗୋଟେ ପାଠଟାକୁ ଯଦି ଆମେ ମଜା କରିଦେବା, ଗୋଟେ କାର୍ଟୁନ୍ କରିଦେବା, ତାହେଲେ cartoon can remember forever.
Picturization ଟିକେ ବହୁତ ଭଲ ହୁଏ।
Picturization like a movie, yes.
I am Doctor Sisir Mantri, ମୁଁ ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଅଛି CSIR IMMT, Government of ଇଣ୍ଡିଆରେ। ଆଉ ମୋତେ
ଯୋଉ ଛୋଟ ଛୁଆମାନେ ସାଇଣ୍ଟିଫିକ୍ ନେମ୍ ଅଟନ କରିବା, ସାଇଣ୍ଟିଫିକ୍ ନେମ୍ ରିମେମ୍ବର କରିବା ଗୋଟେ କେତେ ଗର୍ବର ବିଷୟ ଏବଂ ଆପଣ ସାଇଣ୍ଟିଷ୍ଟ ହିସାବରେ ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି, ମୁଁ ଆକ୍ଚୁଆଲି ଯେତେବେଳେ ଆଜି ଆସିଲି ଆଜ୍ ଏ ପ୍ୟାରେଣ୍ଟ, ମୋ ପୁଅ ବି ଟୁଏଲ୍ଥରେ ପଢ଼ୁଛି ଏ ସ୍କୁଲରେ। ତେଣୁ when I see this ଏଇଠି ସେଲିବ୍ରେଟିଂ this record, ମୋତେ ଲାଗୁଛି ଏଇଠି kind of symbolizes not only hard work, perseverance ଆଉ ଆମର ଟିମ୍ ୱାର୍କ, ନହେଲେ ହେବନି। ଆଉ ନମ୍ବର ୱାନ୍, ଯେତେବେଳେ ଆମର ଗୋଟେ ଜିଜ୍ଞାସା ପ୍ରୋଗ୍ରାମ ଆମ ଇନଷ୍ଟିଚ୍ୟୁଟ୍ର CSR ଅଛି initiative, when you are meeting young minds daily, you know how curious they are. So I must congratulate Doon International School to promote this kind of hands-on learning and under the leadership of Atal Malik sir. Not only because that's what our country needs. Our country doesn't need only degrees, but also creative minds, which we, in fact, the which symbolize just जो success story ଆମେ ଦେଖିବା, ସେ ସକ୍ସେସ୍ ଷ୍ଟୋରି ମୋତେ ଲାଗେ ଗୋଟେ ଟ୍ରାଙ୍ଗେଲ୍ ପରି, ଯେଉଁଠିକି ଆପଣଙ୍କର of course dedication from teachers, enthusiasm from student ଆଉ ଏନକରେଜମେଣ୍ଟ ଫ୍ରମ୍ ପ୍ୟାରେଣ୍ଟସ୍। ଏ ତିନିଟା କହୁଛି ତିନିଟା ଭର୍ଟିସେସ୍ ଅଫ୍ ଏ ଟ୍ରାଙ୍ଗେଲ୍। ଆଉ ଏଇଠି ମୁଁ ଦେଖୁଛି all three vertices are very hard and very strong and balanced. ତେଣୁ ଏଇଟା କରିବା ପାଇଁ I must congratulate the school to take the initiative, and I came here as a parent and I really impressed the way ଯେଉଁମାନେ ପିଲାମାନେ ଯେତେ କମ୍ ଟାଇମ୍ରେ ମେମୋରାଇଜ୍ କରୁଛନ୍ତି ସେ ସ୍କିଲ୍। ଆଉ I am really excited and I wish the school all success and to continue in the same field so that these young minds can come up and play an important role in building the nation further.
Rewa Rani Behera.
ତମକୁ କେତେ ପ୍ରାଉଡ ଫିଲ୍ ହେଉଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତୁମ ନାଁ ସ୍ଥାନ ପାଇଛି, ତୁମର ନାଁ?
ବହୁତ ଭଲ ଲାଗୁଛି ଆଉ ଏସବୁ ସାର୍ଙ୍କ ପାଇଁ କାହିଁ ପସିବଲ୍ ହେଇଛି। ସାର୍ଙ୍କ ମୋଟିଭେସନ୍ସ, ସେଇ ଯୋଗୁରୁ ପସିବଲ୍ ହେଇଛି। ଆଉ ନିଜର ଇଣ୍ଟରେଷ୍ଟ ବି ରହିବା ଦରକାର ସେ ଜିନିଷ କରିବା ପାଇଁକା।
କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 8। ଆମର ସାଇଣ୍ଟିଫିକ୍ ଏବେ ତ ନାହିଁ, ବଟ୍ ସାର୍ ଯେବେ ଆମକୁ ଟେକ୍ନିକ୍ସ ଜଣେଇଲେ, ତାପରେ ମାନେ କିଛି ଲାଗିଲାନି ସେଟା କିଛି ମାନେ ଅଛି ବୋଲି କିଛି ଲାଗିଲାନି ଆମକୁ, ବହୁତ ଇଜି ଲାଗିଲା ତାପରେ।
ଏ ଶ୍ରେୟ କାହାକୁ ଦେବ ୟାର ସବୁ ଯୋଉ ମାନେ ଯୋଉ ୟାର ଶ୍ରେୟଟା କାହାକୁ ଦେବ?
ଅଟଲ sir.
Atal sir.